ଜଙ୍ଗଲ ଦସ୍ୟୁ ବିରାପାନଙ୍କ ଝିଅ ବିଦ୍ୟାରାଣୀ ପୁଣି ଚର୍ଚ୍ଚାରେ। ଲୋକଙ୍କୁ ସେବା କରିବା ପାଇଁ ସେ ନିର୍ବାଚନ ଲଢ଼ିବେ। ଏପ୍ରିଲ 19ରେ ତାମିଲନାଡୁରେ ହେବାକୁ ଥିବା ଲୋକସଭା ନିର୍ବାଚନରେ ସେ ଭାଗ୍ୟ ପରୀକ୍ଷା କରିବେ। ଏନ୍ଟିସି ପାର୍ଟିର ଟିକେଟରେ ସେ ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ ହୋଇଛି। 2020ରେ ବିଜେପିରେ ଯୋଗଦେଇ ତାମିଲନାଡୁ ବିଜେପି ୟୁଥ୍ ୱିଙ୍ଗର ସଭାପତି ହୋଇଥିଲେ। ହେଲେ ଏବେ ସେ ବିଜେପି ଛାଡ଼ି ଏନ୍ଟିସି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ମନସ୍ଥ କରିଛନ୍ତି। କୃଷ୍ଣଗିରିରୁ ସେ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ୁଥିବା ଘୋଷଣା କରିଛନ୍ତି। କୃଷ୍ଣଗିରିରେ ବିଦ୍ୟାରାଣୀ ଶିଶୁ ବିଦ୍ୟାଳୟ ପରିଚାଳନା କରନ୍ତି। ବୀରାପାନଙ୍କୁ ସେ ତାଙ୍କ ଜୀବନରେ ଥରେ ଭେଟିଛନ୍ତି। ତାମିଲନାଡୁ ସୀମାରେ ଥିବା ଗୋପୀନାଥ ମଠରେ ଜେଜେବାପାଙ୍କ ଘରେ ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ବେଳେ ବାପାଙ୍କୁ ଭେଟିଥିଲେ ବୋଲି ସେ କହିଛନ୍ତି। ମୋ ବାପାଙ୍କ ସହ ମୁଁ 30 ମିନିଟ୍ କଥା ହୋଇଥିଲି। ସେ କହିଥିବା ପ୍ରତିଟି ଶବ୍ଦ ମୋର ମନେ ଅଛି ବୋଲି ବିଦ୍ୟାରାଣୀ କହିଛନ୍ତି। ସେ ମୋତେ ଡାକ୍ତରୀ ପଢ଼ିବାକୁ ପରାମର୍ଶ ଦେଇ ଲୋକଙ୍କ ସେବା କରିବାକୁ କହିଥିଲେ। ଡାକ୍ତର ନ ହୋଇଥିଲେ ମଧ୍ୟ ଲୋକଙ୍କ ସେବା କରିବା ପାଇଁ ରାଜନୀତିକୁ ଆସିଛି ବୋଲି ବିଦ୍ୟାରାଣୀ କହିଛନ୍ତି। ବିଦ୍ୟାରାଣୀ ନିର୍ବାଚନରେ ଲଢ଼ିବା ଖବର ପ୍ରଚାରିତ ହେବା ପରଠାରୁ ଭିନ୍ନ ମତ ପ୍ରକାଶ ପାଇଛି। ତେବେ ଆଗାମୀ ଭୋଟରେ ଲୋକେ ତାଙ୍କୁ କେତେ ଦୂର ସମର୍ଥନ କରୁଛନ୍ତି ତାହା ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।